ମୁଁ କେଶୁ ଦାସ ପୁଣି ଆଜି ଆପଣମାନଙ୍କୁ ଓଡ଼ିଆ ଅକ୍ଷରେ କାର୍ଟୁନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏ ଏବଂ ଐର କାର୍ଟୁନ ଚିତ୍ର ଦେଖେଇବି। ଆପଣମାନେ ଖାତା ପେନ୍ ଧରି ବସନ୍ତୁ ଏବଂ ସୁନ୍ଦର ଓଡ଼ିଆ ଅକ୍ଷରେ ଯେଉଁ ସୁନ୍ଦର ସୁନ୍ଦର ଚିତ୍ର ଅଛି ବା ବ୍ୟଙ୍ଗ ଚିତ୍ର ବା କାର୍ଟୁନ ଅଛି, ତାକୁ ଆଙ୍କନ୍ତୁ। ଆଜି ଆମେ ଏ ଏବଂ ଐକୁ ନେଇ କାର୍ଟୁନ ଚିତ୍ର ଆଙ୍କିବା। କାର୍ଟୁନ ଚିତ୍ର ଆଙ୍କିବା ପୂର୍ବରୁ କବିତାଟି ପଢ଼ି ନେବା। ଏଟି କହେ ଏକତା କଥା, ଏଟି କହେ ଏକତା କଥା, ଐଟି ଆମ ଜଗତ ଜିତା। ଏବେ ଆଙ୍କିବା ଇଏ। ଲେଖନ୍ତୁ, ଆପଣଙ୍କ ଖାତାରେ ସମସ୍ତେ ଲେଖନ୍ତୁ। ଇଏ ଆମେ ଯେମିତି ଲେଖୁ, ଇଏ ଲେଖିଲେ। ଇଏଟି ଜଗତରେ ଜିତା କେମିତି କହିବେ ଦେଖନ୍ତୁ। ବର୍ତ୍ତମାନ ଏଇଠୁ ଆମେ ଯୋଡ଼ିବା। ଏଇଠୁ ଗୋଟେ ନାକ, ପାଟି, ଏଠି ଆଖି। ଏଇଠି ବର୍ତ୍ତମାନ ଗୋଟେ ଦେଖିଲେ ମୁଣ୍ଡଟେ। ଏଇଠୁ ଆମେ ପୁଣି ବାହାର ପଟକୁ ଟାଣିବା ଏମିତି। ଏମିତି ଟାଣି ସାରିଲା ପରେ ୟା ପରେ ଆମେ ଟିକେ ଆଙ୍ଗୁଳି ଏଟି କହେ ଏକତା କଥା। ଏବେ ଆସନ୍ତୁ ଐ ଆଙ୍କିବା। ଐ ବି ସେମିତି ଆପଣ ସ୍ୱାଭାବିକ ଆଙ୍କନ୍ତୁ। ଏବଂ ଏଇ ଯୋଉ ଐର ଯୋଉ ଅଧିକ ଇଏଟା, ଏଇଟା ଟିକେ ଆମେ ଉପରକୁ କରିବା, ଏଇ ଉପରକୁ, ତାପରେ ୟା ଉପରକୁ ନବା। ଏଥର ମଧ୍ୟ ଆପଣ ଜଗତ ଚିତାର କିଛି ପାଉଥିବେ। ଦେଖନ୍ତୁ, ଏଇଠି ଆମେ ସେମିତି ଟିକେ ପଗଡ଼ି କରିଦବା। ସେଇଟା ଆମେ ନାତା ଟୋପି କରିଥିଲୁ, ଏଇଟା ପଗଡ଼ି ଆମେ କଲୁ। ଏଇଠି ଆଖି ଏବଂ ମୁହଁ କରନ୍ତୁ। ଏଇଠି ମଶାଲ ଭଳିଆ ଆପଣ ଟିକେ କରନ୍ତୁ ଏବଂ ଦୁଇଟି ଗାର କରନ୍ତୁ, ଯେମିତି ମଶାଲ। ଏଇଟା ଧରିଛି ମଶାଲ ଏବଂ ଏଠି ଧରିବାର ଚିତ୍ରଟି କରନ୍ତୁ ହାତ ଏବଂ ଏଠି ମୁଠା କରିକି ଆଙ୍କନ୍ତୁ। ମୋ ସହିତ ଆପଣ ବି ଆଙ୍କନ୍ତୁ। ଏଇଟି ଆମର ଜଗତ ଜିତା। ଆପଣମାନେ ନିଶ୍ଚୟ ଆଙ୍କିଲେ। ଏଟି କହେ ଏକତା କଥା, ଓଇଟି ଆମ ଜଗତ ଜିତାର ଚିତ୍ର ଆଙ୍କିଲେ, କାର୍ଟୁନ ଆଙ୍କିଲେ। କାଲିକି ଆମେ ଆଙ୍କିବୁ ପୁଣି ଓ ଆଉ ଔକୁ ନେଇ ସୁନ୍ଦର ଏକ କାର୍ଟୁନ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଅନୁରୋଧ ରଖିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେମାନେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।